Everyone, welcome back to a new vlog. ଛାତ ଉପରକୁ ଡ୍ରେସ୍ ଶୁଖାଇବା ପାଇଁ ଆସିଥିଲି, ତ ଭାବିଲି ଏଠି ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। 8ଟା ହିଁ ହେଇଛି, ଖରା ତ ହେଇଗଲାଣି। ଆଉ କ'ଣ ନା ଦିଦି ଏବେ ଆସିବ, ଦିଦି ଆସିବ। ଆଉ ଆଜି ଗୋଟେ ସ୍ପେଶାଲ୍ ମଟନ୍ର ବି ରେସିପି ମୁଁ ଆପଣମାନଙ୍କୁ ସେୟାର କରିବି। ବହୁତ ଦିନ ଭାବୁଥିଲି ମଟନ୍ର ରେସିପି ସେୟାର କରିବି, କାରଣ କାର୍ତ୍ତିକ ମାସ ଥିଲା, କରିନଥିଲି। ଆଉ ଛାଡ଼ଖାଇ ଦିନ ବି ବନେଇଥିଲି, ବାକି ରେସିପି ମୁଁ ଯେଉଁ ରେସିପିଟା ବି ସେୟାର କରିବି, ସେଇ ମାନେ ଇଏ ବନେଇ ନଥିଲି, ସେଇ ରେସିପିରେ ବନେଇ ନଥିଲି ମୁଁ ମଟନ୍ଟା। ଆଉ ଛାଡ଼ଖାଇ ଆଉ ପୂର୍ଣ୍ଣିମାର ମୁଁ ବ୍ଲଗ୍ ବନେଇଥିଲି, ଅଳ୍ପ ଅଳ୍ପ ବ୍ଲଗ୍ ବନେଇଥିଲି, ଭାବୁଥିଲି ପକେଇବି ବୋଲି। ତାଙ୍କ ସାଙ୍ଗ ଆଉ ତାଙ୍କ ୱାଇଫ୍ ଆସିଥିଲେ, ଅଳ୍ପ ଅଳ୍ପ କ୍ଲିପ୍ ନେଇଥିଲି, ବେଶୀ ନେଇନଥିଲି, ବ୍ଲଗ୍ ବହୁତ ଛୋଟ ହେଇଗଲା। ତ ସେଥିପାଇଁ ମୁଁ ଆଉ ସେଇଟା ଅପଲୋଡ଼ କଲିନି, ଡିଲିଟ୍ ହିଁ କରିଦେଲି। ଭାବିଲି ଆଜି ହିଁ ଭଲସେ ବନେଇବି। ଏବେ ମୁଁ ଡ୍ରେସ୍ ଗୁଡ଼ା ଶୁଖେଇ ନିଏ, ତାପରେ ମୁଁ ତଳକୁ ଯାଇକି ଦେଖେଇବି କ'ଣ କ'ଣ ବ୍ରେକଫାଷ୍ଟ ବନେଇବି, କ'ଣ ବ୍ରେକଫାଷ୍ଟର ସେ କ'ଣ ବନେଇବି, କ'ଣ କିଛି ଭାବିନି। ଗଲା ପରେ ଦେଖିବି କ'ଣ ବନେଇବି। ଆଉ ଯାଇକି ଦେଖୁଛି ମୁଁ ଆପଣମାନଙ୍କୁ ଦେଖୁଛି। ତା ଆଗରୁ ମୋ ରୋଜ୍ ଗୁଡ଼ା, ତିନିଟା ରୋଜ୍ ହେଇଛି ଏଠି, ତିନିଟା ରୋଜ୍ ହେଇଛି। ଆଉ ମୁଁ ଯେଉଁ ଘରକୁ ପଳେଇଲି, ପାଣି ଠିକ୍ରେ ନାହିଁ, ସେଥିପାଇଁ ବେଶୀ ହେଉନି। ଆଉ ଆଗରୁ ବହୁତ ସାରା ହେଉଥିଲା। ଆଉ ଏଇ ଏଲୋଭେରା ବି ଏମିତି କଳା କଳା ହେଇଯାଇଛି, ପାଣି ପାଇନି କହିକି ଠିକ୍ରେ। ମୁଁ ଘରକୁ ପଳେଇଥିଲି, ପାଖାପାଖି ୱାନ୍ ୱିକ୍ ପ୍ଲସ୍ ପଳେଇଥିଲି। ତ ମୁଁ ଆଙ୍କୁ କହିବା ପାଇଁ ବି ଭୁଲି ଯାଇଛି କି ପାଣି ଦେଇଦେବ କ'ଣ। ତାଙ୍କର ବି ମନେ, ବାଲକୋନି ଆଗରୁ ଥିଲା ଆର ଘରରେ, ତ ତାଙ୍କର ମନେ ପଡ଼େ ସେଠି ଦେଇଦିଅନ୍ତି। ଛାତ ଉପରକୁ ଆସିକି ଦେବା ପାଇଁ ତାଙ୍କୁ ବି ଟାଇମ୍ ହିଁ ନାହିଁ, ତାଙ୍କ ମନେ ବି ପଡ଼େନି କି ମୁଁ ବି କହିବା ପାଇଁ ଭୁଲି ଯାଇଛି। ସେଥିପାଇଁ ସବୁ ଗଛ ଗୁଡ଼ା ଆସିଲାକୁ ଇଏ ଶୁଖି ଯାଇଥିଲା, ଦୁଇ ତିନିଟା ତ ଗଛ ମରି ବି ଗଲା। ସେ ରୋଜ୍ଟା ବି ମରିବା ଉପରେ ହେଇଯାଇଥିଲା। ତ ପାଣି ଫାଣି ଦେଇକି ଏବେ ଠିକ୍ ଅଛି। ବେଶୀ ତ ଫୁଲ ଫୁଟୁନି, ବଟ୍ ଏବେ ଠିକ୍ ଅଛି। ଏଲୋଭେରା ବି ସେମିତି କଳା କଳା ସ୍ପଟ୍ ଗୁଡ଼ା ହେଇଯାଇଛି। ଆଉ ମୁଁ ଲୁଗା ଶୁଖେଇ ସାରେ, ତାପରେ ମୁଁ ତଳକୁ ଯାଇକି କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ସେୟାର କରିବି।
ବ୍ରେକଫାଷ୍ଟ ବନେଇଛି ମୁଁ ବ୍ରେଡ଼୍ ଆଉ ଅମଲେଟ୍। ବହୁତ ଦିନରୁ ମୁଁ ବନେଇ ନଥିଲି ବ୍ରେଡ଼୍ ଅମଲେଟ୍, ଇଚ୍ଛା ହେଲା ତ ଆଜି ମୁଁ ବନେଇଲି। ଆଉ ଅବିନାଶଙ୍କ ପାଇଁ ଏଇଟା ମୁଁ ଜୁସ୍ ବନେଇ ଦେଇଛି। ଆମକୁ ଜୁସ୍ ଆମେ ପିଇବୁନି, ସେଥିପାଇଁ ଆମ ପାଇଁ ବନେଇନି। ଆମ ପାଇଁ, ଦିଦି ପାଇଁ ଆଉ ମୋ ପାଇଁ ବନେଇଛି ଚା।
କୁହ, ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍।
ହଁ।
ଏବେ ବ୍ରେକଫାଷ୍ଟ ସରିଯାଇଛି, ଟିକେ ରେଷ୍ଟ ନେଇଯାଇଥିଲୁ, ଚା ବି ପିଇଦେଲୁ। ଆଉ ଏବେ ଲଞ୍ଚ ପ୍ରିପାରେସନ୍ କରିବି। ଲଞ୍ଚରେ କହିଥିଲି ସକାଳୁ ମଟନ୍ ବନେଇବି। ଏବେ ଆସନ୍ତୁ, ମୁଁ ମଟନ୍ର ଆପଣଙ୍କୁ ରେସିପି ସେୟାର କରୁଛି। ଆଉ ଏଗୁଡ଼ା ମୁଁ ଲଗେଇ ଦେଇଛି, ବାର୍ଥଡ଼େରେ ଯେଉଁଗୁଡ଼ା ଲଗା ହେଇଥିଲା, ଏଗୁଡ଼ା ଏଠି ମୁଁ ଆଣିକି ଲଗେଇ ଦେଇଛି। ଏଇ ଜାଗାରେ ସବୁବେଳେ ମୁଁ ଭିଡ଼ିଓ ବନେଇବି ବୋଲି ଭାବେ, ବାକି ଏଇ ଉପରେ ଯେଉଁ ତାରଟା ଅଛି, ସେଥିପାଇଁ ମୁଁ ଭିଡ଼ିଓ ବନାଏନି। ଏଇଟା ସେଇ ୱାଇଫାଇର ତାରଟା, ଆଉ କେଉଁ ପଟେ ଜାଗା ନାହିଁ, ସେଥିପାଇଁ ଏପଟେ ହିଁ ଲଗା ହେଇଛି। ଏ ତାର ପାଇଁ ମୁଁ ଭିଡ଼ିଓ ବନେଇ ପାରୁନି।
ଏଠି ମୁଁ 500 ଗ୍ରାମ ମଟନ୍ ନେଇଯାଇଛି ଆଉ ମ୍ୟାରିନେଟ୍ କରିକି 1 ଆୱାର ରଖିଥିଲି। ଏଠି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ନେଇକି ମୁଁ ମ୍ୟାରିନେଟ୍ କରି ନେଇଛି। ଆଉ ମଟନ୍ ବନାଇବା ପାଇଁ ମୁଁ ଏଠି ବଡ଼ 2ଟା ପିଆଜ ନେଇଛି, ଅଳ୍ପ ଟମାଟୋ ନେଇଛି, କଞ୍ଚା ଲଙ୍କା 2ଟା ନେଇଛି, ଅଦା, ରସୁଣ, ପିଆଜର ପେଷ୍ଟ ନେଇଛି ଆଉ ସୋରିଷ ପେଷ୍ଟ ନେଇଛି ଆଉ ଆଳୁ ମୁଁ ଏଠି ଭାଜିକି ରଖିଦେଇଛି। ପ୍ରେସର କୁକର୍ ଏବେ ମୁଁ ସୋରିଷ ତେଲ ନେଇଯାଇଛି ଆଉ ମୁଁ ସେଠି ଆଡ଼୍ କରିଛି ଜିରା, ଶୁଖିଲା ଲଙ୍କା, ଡାଲଚିନି, ଗୋଲମରିଚ ଆଉ ତେଜପତ୍ର। ତାପରେ ସେଠି ଆଡ଼୍ କଲି କଞ୍ଚା ଲଙ୍କା ଆଉ ପିଆଜ ମୁଁ ଆଡ଼୍ କଲି। ଆପଣଙ୍କୁ ଯେତିକି ଦରକାର ପିଆଜ, ଅଧିକା ବି ପିଆଜ ନେଇପାରିବେ। ମୁଁ 2ଟା ହିଁ ପିଆଜ ନେଇଥିଲି। ତାକୁ ଭଲ ଭାବରେ ଫ୍ରାଏ କରିବା। ତାପରେ ସେଠି ଆଡ଼୍ କରିବା ଅଦା, ରସୁଣ ଆଉ ପିଆଜର ପେଷ୍ଟ। ତାପରେ ସେଠି ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ନେବା। ଭଲ ଭାବରେ କଷିବେ, ଯେମିତି ସ୍ମେଲଟା ପଳେଇବ। ତାପରେ ଯାଇକି ଆପଣ ଆଡ଼୍ କରିବେ ସୋରିଷର ପେଷ୍ଟ। ଆଉ ଅଳ୍ପ ସୋରିଷ ଦେବେ, କ'ଣ ପାଇଁ ନା ବେଶୀ ଦେଲେ ପିତା ଲାଗିବ। ମୁଁ ଯେତିକି ଗ୍ରାଇଣ୍ଡିଙ୍ଗ କରିଥିଲି, ମୁଁ ସବୁଗୁଡ଼ା ନେଉନି। ତାପରେ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ମୁଁ ଟମାଟୋ ଆଡ଼୍ କରିବି। ଟମାଟୋ ବେଶୀ ଦେଲେ ବି ଖଟା ହିଁ ଲାଗିବ, ଅଳ୍ପ ହିଁ ନେବେ।
ସୋରିଷ ପେଷ୍ଟ ବି ଦେଇଦେଲି। ଆଉ ବେଶୀ ଟାଇମ୍ ଆମେ କଷିବାନି, କ'ଣ ପାଇଁ ନା ପିତା ହେଇଯିବ। ଏବେ ଆଡ଼୍ କରିଦେବା ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ।
ଏବେ ଭଲ ଭାବେ ମିକ୍ସ କରିନେବା। ଯେତିକି ମୁଁ ଆଉ କିଛି ପାଣି ଆଡ଼୍ କରୁନି, ଯେତିକି ପାଣି ଅଛି ସେଗୁଡ଼ା ଯେମିତି ସରିବା ଯାଏଁ ଆମେ ଘୋଡ଼େଇକି ଏବେ ତାକୁ ଛାଡ଼ିଦେବା ଟିକେ ସିମ୍ କରିକି।
ମଟନ୍ର ଏବେ ପାଣି ପୁରା ସରିଯାଇଛି। ଏବେ ଗରମ ପାଣି ଆଡ଼୍ କରିକି ଆମେ ସିଟି ଦେଇଦେବା। ଏବେ ଗରମ ପାଣି ମୁଁ ଆଡ଼୍ କରୁଛି। ମୁଁ ଝୋଳ କରିବାର ଅଛି, ସେଥିପାଇଁ ମୁଁ ଅଧିକା ପାଣି ନେଉଛି। ଏବେ ଲାଷ୍ଟ ଆମେ ଆଳୁ ଯେଉଁ ଭାଜିଥିଲେ, ସେଇଟା ଆମେ ଆଡ଼୍ କରିଦେବା। ତାପରେ ଏବେ କଭର୍ ଦେଇଦେବା। ଦୁଇ ତିନିଟା, ଦୁଇଟା, ତିନିଟା କଭର୍ ଦେବି, ସିଟି ଦେବି। ତାପରେ ଦେଖିବା କେମିତି ହେଇଛି ନା ନାହିଁ। ତାପରେ ଆଉ ଗୋଟେ ଦେବି।
ଏବେ ମଟନ୍ ପ୍ରେସର୍ କୁକର୍ରେ ବସାଇ ଦେଇଛି। ତିନିଟା ଭାବୁଛି, ତିନିଟା ସିଟି ଦେଇକି ତାପରେ ଦେଇଦେବି ଅଧଘଣ୍ଟା ପାଇଁ ସେଇ ମାଟି ହାଣ୍ଡିରେ। ଆଉ କ'ଣ କରିବି ରୋଷେଇ ଭାବୁଛି ଚିପ୍ସ ବନେଇଦେବି। ଚିପ୍ସ ପାଇଁ କାଟି ସାରିଲିଣି, ଭାବୁଛି କ'ଣ ବନେଇ ସାରି କାଟି ସାରିଲିଣି। ଆଉ ଭାତ ବି ବସେଇନି, ଭାତ ଏବେ ବସେଇବି। ଆଉ କିଛି ବନେଇବିନି ଭାବୁଛି, ଯଦି ହେବ ସାଲାଡ଼ ଖାଲି ବନେଇବି। କ'ଣ ପାଇଁ ନା ମଟନ୍ ହେଲେ ଅବିନାଶ ଆଉ କିଛି ଖାଆନ୍ତିନି। ଦିଦିକି ପଚାରିଲି, ସେ ବି ଆଉ କିଛି ନାହିଁ କଲା। ତ ଯଦି ହେବ ଖାଲି ସାଲାଡ଼ ବନେଇବି। ଏବେ ଚିପ୍ସ ପାଇଁ ମୁଁ କାଟିଛି, ମୁଁ ଦେଖୁଛି। ତା ପାଇଁ ମୁଁ କାଟିଛି ଫୁଲକୋବି, କଦଳୀ ଆଉ ପୋଟଳ। ଏଠି ଚିପ୍ସ ବନେଇବା ପାଇଁ ବ୍ୟାଟର ବି ରେଡ଼ି କରିନେଇଛି। ଆଉ କଦଳୀ ଗୁଡ଼ା ବି ଏଠି ପକେଇଦେବି, କ'ଣ ପାଇଁ ନା କଳା ହେଇଯିବ ନହେଲେ। ବାକି ଗୁଡ଼ା ପରେ ସେଠି ଛାଣିଲା ବେଳେ ପକେଇଦେବି। ଏବେ କଦଳୀ ଗୁଡ଼ାକୁ ମୁଁ ଆଡ଼୍ କରିଦେଉଛି। ଏବେ ମଟନ୍ ତିନିଟା ସିଟି ମାରିଦେଇଛି ମୁଁ, ଚାରିଟାରେ ପ୍ରାୟ ହେଇଯାଏ, ତିନିଟା ସିଟି ମାରିଦେଇଛି। ଆଉ ଏବେ ମୁଁ ହାଣ୍ଡିରେ, ମାନେ ମାଟି ହାଣ୍ଡିରେ ବନେଇଦେବି। ମାନେ ଭାବୁଛି ଆଉ ତିନିଟା ସିଟି ଦେଇଦେଇଛି, ଆଉ ଅଳ୍ପ ଟାଇମ୍ ଦେଇଦେଲେ ସେ ସିଝିଯିବ। କ'ଣ ପାଇଁ ନା ଡାଇରେକ୍ଟ ଯଦି ମାଟି ହାଣ୍ଡିରେ କରିବି, ମୋତେ ବହୁତ ଟାଇମ୍ ଲାଗିବ। ଚୁଲିରେ ହେଲେ ଜଲ୍ଦି ହେଇଯିବ, ବାକି ଗ୍ୟାସ୍ରେ ବହୁତ ଟାଇମ୍ ଲାଗିବ। ସେଥିପାଇଁ ମୁଁ ତିନିଟା ସିଟି ପ୍ରେସର୍ କୁକର୍ ଦେଇଦେଲି। ତାପରେ ଏବେ ମାଟି ହାଣ୍ଡିରେ ମୁଁ ବସେଇବି। ମାଟି ହାଣ୍ଡିରେ ବସେଇଦେବି ଭାବୁଛି, ଅଧା ଘଣ୍ଟା ତ ହେଇଯିବ ଆରାମସେ। ଦେଖୁଛି ମୁଁ ଆପଣମାନଙ୍କୁ। ମାଟି ହାଣ୍ଡିରେ ପୁରା ବନେଇଥିଲେ କ'ଣ ପାଇଁ ନା ବହୁତ ହିଁ ଟାଇମ୍ ଲାଗିଥାନ୍ତା। କ'ଣ ପାଇଁ ନା ଯେବେ ବନେଇଥିଲି ଭେଜ୍ ବିରିୟାନୀ, ଯେବେ ବନେଇଥିଲି ଅବିନାଶର ବାର୍ଥଡ଼େ ଥିଲା ସେଦିନ, ମାନେ ଭେଜିଟେବୁଲ୍ ଗୁଡ଼ା ସିଝିବା ପାଇଁ ହିଁ ବହୁତ ଟାଇମ୍ ଲାଗିଲା। ଆଉ ମଟନ୍ ତ ଆହୁରି ବହୁତ ଟାଇମ୍ ଲାଗିବ। ସେଥିପାଇଁ ଭାବିଛି ସିଟିକି ତିନିଟା ମାରିଦେଲେ ହିଁ ଠିକ୍ ହେଇଯିବ। ବନେଇ ସାରିଲା ପରେ ଦେଖାଉଛି କେମିତି କ'ଣ ମଟନ୍ ଦେଖାଯାଉଛି, ଟେଷ୍ଟ କେମିତି ଅଛି। ଟେଷ୍ଟ ତ ମୁଁ ଆଗରୁ ବନେଇଛି 2-3 ଥର ଏଇ ଷ୍ଟାଇଲ୍ରେ, ଭଲ ଲାଗେ। ଆଉ ଅବିନାଶକୁ ମଟନ୍ ବିଲକୁଲ ପସନ୍ଦ ନୁହଁ, ସେ ଖାଆନ୍ତିନି। କିନ୍ତୁ ମ୍ୟାରେଜ୍ ପରେ ମୁଁ ବନେଇକି ଦେଉଛି, ସେ ଖାଉଛନ୍ତି। ମାନେ ଏଇଟା ତ ସୋରିଷ ଆଜି ଦେଇଛି, ନର୍ମାଲ୍ ବନେଇଲେ ବି ସେ ଖାଉଛନ୍ତି ଏବେ। ଷ୍ଟାର୍ଟିଂରୁ ଖାଉନଥିଲେ, ଏବେ ଖାଉଛନ୍ତି। ଆଉ ଆଉଥରେ ମୁଁ କହିଦେଉଛି, ସୋରିଷ ଅଳ୍ପ ହିଁ ଦେବେ, ମାନେ ବେଶୀ ଦେଲେ ପିତା ହେଇଯିବ। ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ଅବିନାଶଙ୍କ ପାଇଁ ବନେଇଥିଲି ଫାର୍ଷ୍ଟ ଟାଇମ୍ ଯେବେ, ମାନେ ସୋରିଷ ଦେଇକି, ମୁଁ ଏକ୍ସାଇଟେଡ଼୍ରେ ଅଧିକା ଭଲ ବନେଇବି, ମାନେ ଭଲ ଟେଷ୍ଟ ହେବ କହିକି ମୁଁ ଅଧିକା ସୋରିଷ ପକାଇ ଦେଇଥିଲି, ଯେଉଁଟାକି ପିତା ଲାଗୁଥିଲା। ଅଳ୍ପ ହିଁ ସୋରିଷ ପକାଇବେ, ନହେଲେ ପିତା ହିଁ ଲାଗିବ।
ମଟନ୍ ଅଲମୋଷ୍ଟ ମୋର ରେଡ଼ି ହେଇଯାଇଛି, ପୁରା ଡେଲିସିୟସ୍ ହିଁ ଦେଖାଯାଉଛି। ଏବେ ମୁଁ ଟ୍ରାନ୍ସଫର୍ କରିନେବି ମାଟି ହାଣ୍ଡିକୁ। ତାପରେ ଏବେ ଆଡ଼୍ କରିବା ମିଟ୍ ମସଲା। ତାପରେ ଆମେ କଭର୍ ଦେଇକି ଅଳ୍ପ ଟାଇମ୍ ଫୁଟେଇ ଦେବା। ଏଠି ମୁଁ ଚିପ୍ସ ଆଣୁଛି, ଏପଟେ ମଟନ୍ ବସିଛି ଆଉ ଭାତ ମୋର ଅଲରେଡ଼ି ହେଇସାରିଲାଣି। ଲାଷ୍ଟ ଆମେ ଏବେ ମଟନ୍ରେ ଆଡ଼୍ କରିବା ଗରମ ମସଲା ଆଉ ଧନିଆ ପତ୍ର ଆଡ଼୍ କରିବା। ଏବେ ରେଡ଼ି ହେଇଗଲା ଆମର ମଟନ୍ କରି। ବହୁତ ହିଁ ଡେଲିସିୟସ୍ ଦେଖାଯାଉଛି। ଲଞ୍ଚ ଆମର ଏବେ ରେଡ଼ି ହେଇଗଲା ଆଉ ମଟନ୍ ବହୁତ ହିଁ ଡେଲିସିୟସ୍ ଦେଖାଯାଉଛି। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।
ଲଞ୍ଚ ଆମର ଏବେ ସରିଗଲା, ବହୁତ ହିଁ ଟେଷ୍ଟି ହେଇଥିଲା। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରିବେ। ମୁଁ ଖାଲି ମାଟି ହାଣ୍ଡିର ଫ୍ଲେଭର୍ ଆସିବା ପାଇଁ ମାଟି ହାଣ୍ଡିରେ ମାନେ ଅଳ୍ପ ଟାଇମ୍ ଫୁଟେଇଲି। ଆପଣମାନେ ଡାଇରେକ୍ଟ ପ୍ରେସର୍ କୁକର୍ କରିପାରିବେ। ଖାଲି ମାନେ ଅଦା ରସୁଣ ପେଷ୍ଟ ନ ଦେଇକି ଖାଲି ସୋରିଷ ବି ନେଇପାରିବେ, ଅଳ୍ପ ହିଁ ସୋରିଷ ମିଶାଇବେ। ଆଉ ତଣ୍ଟି ଯାଏଁ ପୁରା ଖାଇ ଦେଇଛି। ଏ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଛି। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ଏବେ ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ କୁଆଡ଼େ କ'ଣ ଯାଉଛି, କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଲଞ୍ଚ ସାରିକି ଶୋଇ ପଡ଼ିଥିଲି। ହେଇଗଲାଣି 5ଟା 15-20। ଏବେ ଚା ବସେଇଛି। ଆଉ ଚା ପିଇ ସାରିଲା ପରେ ଭାବୁଛି ଚିକେନ୍ ସୁପ୍ ବନେଇବି। କାଲି ଚିକେନ୍ ନେଇକି ଆସିଥିଲୁ। କାଲି ଆସିଲା ବେଳେ ମାର୍କେଟରୁ ଲେଟ୍ ହେଇଯାଇଥିଲା, 9ଟା ପାଖାପାଖି। ଇଏ କହୁଥିଲେ ବନେଇବା ପାଇଁ, ତ ମୁଁ ମନା କରିଦେଲି, କହିଲି କାଲି ବନେଇବି, ଲେଟ୍ ହେଇଥିଲାଣି। ତ ଚିକେନ୍ ଅଛି, ଏବେ ଚିକେନ୍ ସୁପ୍ ବନେଇବି। ଚାଉମିନ୍ ନାହିଁ ମଞ୍ଚାଓ ବନେଇବା ପାଇଁ। ମଞ୍ଚାଓ ଥିଲେ ହିଁ ମୋତେ ବେଶୀ ଭଲ ଲାଗେ। ଆକୁ ସୁପ୍ ହିଁ ଭଲ ଲାଗେ, ଭେଜ୍ ହଉ ନନ୍ ଭେଜ୍ ହଉ। ମୋତେ ନନ୍ ଭେଜ୍ ସୁପ୍ ହିଁ ବେଶୀ ଭଲ ଲାଗେ, ଚିକେନ୍ ସୁପ୍ଟା। ତ ଚାଉମିନ୍ ତ ନାହିଁ, ମଞ୍ଚାଓ ବନେଇବନି, ଖାଲି ପ୍ଲେନ୍ ସୁପ୍ ହିଁ ବନେଇବି। ଆଗ ଚାଟା ଫାଷ୍ଟ ପିଇଦିଏ। ଏବେ ଜଷ୍ଟ ହିଁ ଉଠିଛି ମୁଁ। ଚା ପିଇକି ପଳେଇ ଆସିଲି। ଏବେ ସୁପ୍ ବନେଇବି। ସୁପ୍ ପାଇଁ ଭେଜିଟେବୁଲ୍ ଚପ୍ କରିଦେଇଛି, ମୁଁ ଦେଖୁଛି ଆପଣଙ୍କୁ। ଏଠି ଅଦା ରସୁଣ, ଅଳ୍ପ ଲଙ୍କା ନେଇଛି, ଗାଜର, କ୍ୟାପ୍ସିକମ୍ ଆଉ ବନ୍ଧାକୋବି। ଆଉ ଏଇଟା ଚିକେନ୍ ବଏଲ୍ କରିକି ମୁଁ ଛୋଟ ଛୋଟ ମାନେ ପିସ୍ କରିନେଇଛି। ଆଉ ଗୋଟେ ସଜେସନ୍ ଦେବି, ଏମିତି ଉଡ଼୍ ବାଲା ଚପିଂ ପ୍ଲେଟ୍ କେବେ ଆଣିବେନି। କ'ଣ ପାଇଁ ନା ଅବସ୍ଥା ଦେଖନ୍ତୁ, ଏମିତି ଫାଟି ଯାଇଛି ଦୁଇ ସାଇଡ଼୍ରୁ, ଆଉ ଏମିତି କଳା କଳା ବି ହେଇଯାଉଛି। ଅଳ୍ପ ଦିନ, 3-4 ମନ୍ଥ ହିଁ ହେଇଛି, ଏମିତି ଅସନା ହେଇଯାଉଛି। ମୋତେ ସୁନ୍ଦର ଲାଗିଲା ବୋଧେ ଉଡ଼୍ର ଇଏଟା, ସେଥିପାଇଁ ମୁଁ ନେଇକି ଆସିଲି। ବଟ୍ ଉଡ଼୍ର ଆଣିବେନି, ଏମିତି ହିଁ ଅବସ୍ଥା ହେଇଛି ଅଳ୍ପ ଦିନରେ। ଫାଷ୍ଟ ଭେଜିଟେବଲ୍କୁ ଫ୍ରାଏ କରିନେଇଥିଲି। ତା ଟିକେ ପରେ ମୁଁ ଦେଇଛି ଏବେ ଚିକେନକୁ, ଆଉ ଅଳ୍ପ ସଲ୍ଟ ଦେଇଛି। ଏବେ ଅଳ୍ପ ଟିକେ ଫ୍ରାଏ କରିଦେବି। ତାପରେ ଏଇଟା ଯେଉଁଟା ବଏଲ୍ କରିଥିଲି ଚିକେନ୍, ସେଇ ପାଣିଟା ମୁଁ ସେଠି ଆଡ଼୍ କରିବି। ଏଠି ମୁଁ ଏବେ ଆଡ଼୍ କରିଦେଇଛି ବ୍ଲାକ୍ ପେପର୍। ସଲ୍ଟ ତ ଆଗରୁ ଆଡ଼୍ କରିଥିଲି, ଟେଷ୍ଟ କରିକି ଲାଷ୍ଟରେ ଆଡ଼୍ କରିବି। ଆଉ tomato sauce, chilli sauce, soya sauce।
ଅଳ୍ପ ଟାଇମ୍ ଫୁଟିବାକୁ ଦେବି, ତାପରେ ମୁଁ ଆଡ଼୍ କରିବି କର୍ଣ୍ଣଫ୍ଲୋର୍।
ଏବେ ସୁପ୍ ପୁରା ରେଡ଼ି ହେଇଯାଇଛି। ଖାଲି ମଞ୍ଚାର କମି ଅଛି, ନହେଲେ ସୁପ୍ ବହୁତ ହିଁ ଟେଷ୍ଟି ହେଇଥିଲା। ତାପରେ ଆମେ ଆସିକି ପହଞ୍ଚିଗଲୁ ମାର୍କେଟରେ। କିଛି ଛୋଟ ମୋଟ ସପିଂ କରିବାର ଥିଲା, ସେଥିପାଇଁ ମାର୍କେଟରେ ଆସିକି ପହଞ୍ଚିଗଲୁ।
ଭଲ ଅଛି। ଏଇଟା ଟିକେ
ଆମର ସପିଂ ସରିଗଲା। ବେଶୀ କିଛି ସପିଂ ନଥିଲା। ଦିଦିର ଗୋଟେ କୁର୍ତ୍ତି ଆଣିବାର ଥିଲା, ମୋର ଏମିତି ଛୋଟ ମୋଟ ଜିନିଷ ଆଣିବାର ଥିଲା। ଆମ ସରିଗଲା, ଏବେ ରିଟର୍ଣ୍ଣ କରୁଛୁ ଆମେ ଘରକୁ।
ଏବେ ପଳେଇ ଆସିଲୁ ମାର୍କେଟରୁ। ଆଉ କ'ଣ କ'ଣ ନେଇକି ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ଦୁପଟା ନେଇକି ଆସିଛି। ଯେଉଁ ଡ୍ରେସଟା ଦେଖେଇଥିଲି, ମାନେ କପଡ଼ାଟା ଦେଖେଇଥିଲି ଅଷ୍ଟମୀରେ ପିନ୍ଧିବି ବୋଲି, ତା ମ୍ୟାଚିଂକୁ ଏଇଟା ହିଁ ମୁଁ ନେଇକି ପଳେଇ ଆସିଛି। ଦୁପଟା କିଣିବାର କିଛି ପ୍ଲାନ୍ ନଥିଲା, ବଟ୍ ଭାବିଛୁ ଘରକୁ ଯିବୁ ଏଥର ମାନେ ଅଷ୍ଟମୀରେ, ସେଥିପାଇଁ ଦୁପଟାଟା ନେଇ ଆସିଲି। ଏଇଟା ନେଇକି ଆସିଛି। ଆଉ ବେଡ଼ସିଟ୍ ଦୁଇଟା ଆଣିଛି, ସେଇଟା ବି ଦେଖାଉଛି ମୁଁ ଆପଣମାନଙ୍କୁ। ଆଉ ଏଇଟା ଗୋଟେ ବେଡ଼ସିଟ୍ ନେଇକି ଆସିଛି, ସମ୍ବଲପୁରୀ ବେଡ଼ସିଟ୍। ଆଉ ଏଇଟା ବି ପାଖାପାଖି ସେମ୍ ଦୁଇଟା ଅଛି, ପୁରା ସେମ୍ ନାହିଁ ତ ପାଖାପାଖି ସେମ୍ ଅଛି। ଏ ଦୁଇଟା ନେଇକି ଆସିଲି। ଏଇ ଦୁଇଟା ଗୋଟେ ଘର ପାଇଁ ନେଇକି ଆସିଛି, ଆଉ ଗୋଟେ ଆମ ପାଇଁ ନେଇକି ଆସିଛି। ଆଉ ଦିଦି ତାର କୁର୍ତ୍ତି ଗୋଟେ ନେଇକି ଆସିଲା ବାର୍ଥଡ଼େ ଦିନ, ବାର୍ଥଡ଼େ ପାଇଁ, ମାନେ ବାର୍ଥଡ଼େ ଦିନ ପିନ୍ଧିବ ବୋଲି ସେଇଟା ସେ ଗୋଟେ କୁର୍ତ୍ତି ନେଇ ଆସିଲା ସମ୍ବଲପୁରୀ। ବେଡ଼ସିଟ୍ର ପ୍ଲାନ୍ ସେମିତି କିଛି ନଥିଲା, ଗଲା ପରେ ଦେଖିଲି ଭଲ ଲାଗିଲା ତ ନେଇକି ପଳେଇ ଆସିଲି। ଆଉ ଏବେ ଡିନରରେ କ'ଣ କ'ଣ ବନେଇବି କ'ଣ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋ ହେୟାର ଷ୍ଟାଇଲ୍ ଟିକେ ଦେଖିଦିଅନ୍ତୁ, ଗଲାବେଳେ ମୁଁ ଦେଖେଇ ନଥିଲି। ଆଜି ଟିକେ ଇଚ୍ଛା ହେଲା ଏମିତି କରିବା ପାଇଁ। ଦେଖିଥିଲି ଗୋଟେ ରିଲ୍ରେ ତ ଇଚ୍ଛା ହେଲା, ସେଥିପାଇଁ ଏମିତି ଟିକେ ପାରିକି ପଳେଇଥିଲି ଆଜି। ଆଉ ଡିନରରେ କ'ଣ କ'ଣ ବନଉଛି କ'ଣ ଆପଣମାନଙ୍କୁ ଦେଖାଉଛି, ଷ୍ଟେ ଟ୍ୟୁନ୍। ଏବେ ଡିନର୍ ବନେଇବା ପାଇଁ ଆସିଲି। ମୋତେ ତ ଭୋକ ନାହିଁ, କ'ଣ ପାଇଁ ମୁଁ ସୁପ୍ ପିଇଥିଲି, ସେ ବି ସୁପ୍ ପିଇଥିଲେ, ତାଙ୍କୁ ବି ଇଚ୍ଛା ନାହିଁ, କହୁଛନ୍ତି ଗୋଟେ ରୁଟି ଖାଇବେ। ଆଉ ଏବେ ଫୁଲକୋବି ଭଜା ବସେଇଛି। ଆଉ ଡିନର୍ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତାପରେ କ'ଣ କରୁଛି, ତାପରେ ତ ବ୍ଲଗ୍ ଏଣ୍ଡ କରିପାରିବି ଆଉ ଏଣ୍ଡ କରିବି କ'ଣ ନା ଟାୟାର୍ଡ଼ ଲାଗିଲାଣି। ଟାୟାର୍ଡ଼ ମାନେ କିଛି ନ କରିକି ମୋତେ ଟାୟାର୍ଡ଼ ଲାଗେ ସବୁବେଳେ। ଟାୟାର୍ଡ଼ ଲାଗିଲାଣି ମାନେ ଶୋଇପଡ଼ିବି। ଆଉ ମୋତେ ତ ଭୋକ ନାହିଁ। ଯଦି ଭୋକ ଲାଗିଲା କ'ଣ ଦେଖିବି ଖାଇବି। ଯଦି ଲେଟ୍ ଯାଏଁ ତ ଫୋନ୍ ଚଲେଇଲେ ଭୋକ ଲାଗିବ। ଯଦି ଶୋଇପଡ଼ିଲି ଜଲ୍ଦି 11ଟା ଭିତରେ ତ ଭୋକ ଲାଗିବନି, ଶୋଇପଡ଼ିବି। ଯଦି ଭୋକ ଲାଗିଲା ଦେଖିବା କ'ଣ ଫ୍ରୁଟ୍ସ ବଗେରା ଅଛି ନା ଆଉ କ'ଣ ବନେଇବି। ମୋତେ ଆକ୍ଚୁଆଲି କଫି ଟିକେ ବି ବନେଇବା ପାଇଁ ଇଚ୍ଛା ହେଉଛି ପିଇବା ପାଇଁ। ଭାଇ, କଫି ପିଇଲେ ମୋତେ ନିଦ ଲାଗିବନି। ଅଲରେଡ଼ି ହେଇସାରିଲାଣି 10ଟା, ସେଥିପାଇଁ କଫି ପିଇବିନି ଭାବୁଛି। ଆଉ ଯଦି ଭୋକ ଲାଗିଲା ଆଉ କ'ଣ ଟିକେ ଦେଖିବି କ'ଣ ଖାଇବି ଆଉ ଇଆଡ଼ୁ ସିଆଡ଼ୁ। ଆଉ ଡିନର୍ ବନେଇ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଡିନର୍ ମୁଁ ବନେଇଥିଲି ରୁଟି ଆଉ ଭଜା। ଆଉ ମୋତେ ଖାଇବି, ତାଙ୍କ ପାଇଁ ଗୋଟେ ରୁଟି ବନେଇଛି ଆଉ ଗୋଟେ ଛୋଟ ରୁଟି ବନେଇଛି। ଦେଖୁଛି, ଗୋଟେ ଛୋଟ ରୁଟି ବନେଇଛି, ଅଟା ଚକଟା ଟିକେ ଅଳ୍ପ ବଳିଲା ତ। ଛୋଟବେଳେ ମା ଏମିତି ମୋତେ ସବୁବେଳେ ବନେଇକି ଦିଏ। ଆଉ ରୁଟି ମୋତେ ଠିକ୍ରେ ବନେଇ ଆସେନି। ମୁଁ ସବୁ ବନେଇଦିଏ, ଗୋଟେ ରୁଟି ମୋତେ ଠିକ୍ରେ ଆସେନି।
ଡିନର୍ ସାରିକି ଗରମ ପାଣିରେ ଆମେ ଟିକେ ଗୋଡ଼ ବୁଡ଼େଇଲୁ। କ'ଣ ପାଇଁ ନା ଟାୟାର୍ଡ଼ ଲାଗୁଥିଲା, ସେଥିପାଇଁ ଗୋଡ଼ ବୁଡ଼େଇଲେ ରିଲାକ୍ସ ଲାଗେ। ଆମେ ଗରମ ବହୁତ ଥିଲା, ସେଥିପାଇଁ ମୁଁ ତାଙ୍କ ଉପରେ ଗୋଡ଼ ଦେଉଥିଲି, ସିଏ ମୋ ଉପରେ ଗୋଡ଼ଟା ଦେଇ ଦେଉଥିଲେ।
ଡିନର୍ ବି ତାଙ୍କର ସରିଗଲା, ମୁଁ ବି ତାଙ୍କଠୁ ଗୋଟେ ବାଇଟ୍ ଖାଇଦେଲି। ହେଇଗଲା, ମୋତେ ଭୋକ ବି ନାହିଁ। ଭାବୁଥିଲି କଫି ନା ଚା ଟିକେ ବନେଇବି, ଇଚ୍ଛା ହେଉନି ଆଉ ବନେଇବା ପାଇଁ। ଆଗରୁ ବନେଇଥିଲେ ବନେଇଥାନ୍ତି, ଆଉ ଇଚ୍ଛା ହେଉନି କି ଯଦି ରାତିରେ ଇଚ୍ଛା ହେବ ବନେଇବି। ଆଉ ଦିନ ସାରା ଦେଖିଲେ ତ କ'ଣ କ'ଣ କଲି କ'ଣ ନାହିଁ। ଆଉ ମୁଁ ଆକ୍ଚୁଆଲି ଭାବିଥିଲି ପୂର୍ଣ୍ଣିମା ଆଉ ଛାଡ଼ଖାଇର ବ୍ଲଗ୍ ବନେଇବି, ମାନେ ବନେଇଛି ବଟ୍ ଛୋଟ ହେଲା। ଆଉ ତାଙ୍କ ସାଙ୍ଗ ତାଙ୍କ ୱାଇଫ୍ ଆଇଥିଲେ, ବୁଲାବୁଲି କଲୁ। ତ ଇଣ୍ଟ୍ରୋ ବ୍ଲଗ୍ ଏଣ୍ଡ ସେଗୁଡ଼ା କିଛି ଭିଡ଼ିଓ ବନେଇ ନଥିଲି, ଖାଲି ଏମିତି କୁଆଡ଼େ କୁଆଡ଼େ ବୁଲିଗଲୁ ସେଗୁଡ଼ା ବନେଇଥିଲି। ତ ଆଉ ଥରେ ଇଣ୍ଟ୍ରୋ ଦେବାକୁ ପଡ଼ିଥାନ୍ତା, ବ୍ଲଗ୍ ଏଣ୍ଡ କରିବାକୁ ପଡ଼ିଥାନ୍ତା। ଏମିତି ଏକା ବେଳେ ଯେଉଁଦିନ କରିଦିଏ ଗୋଟେ ଦିନର ଠିକ୍, ସେଇଟା ହିଁ ମୋତେ ଠିକ୍ ଲାଗେ। ପରେ ଆଉ କଲେ ଠିକ୍ ମାନେ ଇଚ୍ଛା ବି ହୁଏନି, ଭଲ ବି ଲାଗେନି। ସେଥିପାଇଁ ମୁଁ ଭିଡ଼ିଓ ଡିଲିଟ୍ କଲି। ନହେଲେ ପୂର୍ଣ୍ଣିମା ଦିନ ଆମେ ସମଲେଶ୍ୱରୀ, ଘଣ୍ଟେଶ୍ୱରୀ, ହୁମା ସବୁ ମାନେ ମନ୍ଦିର ବୁଲିଥିଲୁ। ଛାଡ଼ଖାଇ ଦିନ ବି, ଛାଡ଼ଖାଇ, ହଁ, ଛାଡ଼ଖାଇ ଦିନ ବି ଆମେ ହୀରାକୁଦ ଯାଇଥିଲୁ। ଏମିତି ସବୁ ହେଇଥିଲା। ଠିକ୍ ଅଛି, ଡିଲିଟ୍ କରିଦେଲି। କ'ଣ ପାଇଁ ନା ବହୁତ ଛୋଟ ବ୍ଲଗ୍ ହେଇଯାଉଥିଲା, ଆଉ ପୁଣି ଇଣ୍ଟ୍ରୋ ଦେବାକୁ ପଡ଼ିଥାନ୍ତା, ବ୍ଲଗ୍ ଏଣ୍ଡ କରିବାକୁ ପଡ଼ିଥାନ୍ତା ଅଲଗା। ସେଥିପାଇଁ ମୁଁ ଆଉ ଭିଡ଼ିଓ ମାନେ ଡିଲିଟ୍ ହିଁ କରିଦେଲି। ଆଉ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching.